ପ୍ରଶାସନିକ ଉଦାସୀନତା, ଏ ଦୁଇଟି ଉପାଦାନ ମିଶିଯାଏ, ସେତେବେଳେ ଜନସାଧାରଣଙ୍କର ଦୁର୍ଯୋଗର ସୀମା ଅତିକ୍ରମ କରିଯାଏ। ତାର ଜ୍ୱଳନ୍ତ ଉଦାହରଣ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଯେଉଁ 11 ଜଣ ଜୁଆଙ୍ଗ ଗତ ଏକ ମାସ ମଧ୍ୟରେ ମୃତ୍ୟୁବରଣ କରିଛନ୍ତି, ତାହା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଏ ଘଟଣା ଜଣାପଡ଼ିଲା ପରେ ପ୍ରଥମେ ଭାରତୀୟ ଜନତା ପାର୍ଟିର ସଦର ବିଧାୟକ ତଥା ପବ୍ଲିକ ଆକାଉଣ୍ଟସ୍ କମିଟି ଚେୟାରମ୍ୟାନ୍ ମାନ୍ୟବର ମୋହନ ମାଝୀ ସେ ଅଞ୍ଚଳ ଗସ୍ତ କରିଥିଲେ ଏବଂ ସେ ଅଞ୍ଚଳରେ ଯାହା ପରିସ୍ଥିତି ସେ ଲକ୍ଷ୍ୟ କଲେ, ତାହା କୌଣସି ସଭ୍ୟ ସମାଜରେ କେବେ ପରିଲକ୍ଷିତ ହେବାର ଦୃଷ୍ଟାନ୍ତ ମଧ୍ୟ ନାହିଁ। ସେ ଗାଁରେ ହେଇଛି କ'ଣ? ସେ ଗାଁରେ ଆମେ ବର୍ତ୍ତମାନ ସୁଦ୍ଧା କହୁଛୁ, କେନ୍ଦୁଝର ଜିଲ୍ଲାରେ ସାରା ଭାରତବର୍ଷର ସର୍ବାଧିକ ଡିଏମ୍ଏଫ୍ ଫଣ୍ଡ ସଂଗ୍ରହ ହେଉଛି। ପାଖାପାଖି 10,258 କୋଟି ଟଙ୍କା ଡିଏମ୍ଏଫ୍ ଫଣ୍ଡ କେବଳ କେନ୍ଦୁଝର ଜିଲ୍ଲାରୁ ଆଦାୟ ହେଇଛି। ତଥାପି ସେ ଅଞ୍ଚଳରେ ପିଇବା ପାଣିର କୌଣସି ବନ୍ଦୋବସ୍ତ ନାହିଁ। ଗୋଟିଏ ନଳକୂଅକୁ ନେଇକରି ଯେଉଁ ଓଭରହେଡ଼୍ ଟ୍ୟାଙ୍କ କରାଯାଇଛି, ସେ ପାଣିରେ ପୋକ ସାଲୁବାଲୁ, ଲୋକ ଯାଇକରି ଚୁଆରୁ ପାଣି ପିଉଛନ୍ତି, ପ୍ରାକୃତିକ ଜଳସ୍ରୋତରୁ ପାଣି ପିଉଛନ୍ତି, କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, ପୁଷ୍ଟିହୀନତା ଭୋଗୁଛନ୍ତି ଏବଂ ଘରେ ଘରେ ସେଠାରେ ରକ୍ତହୀନତା ଭଳି ବ୍ୟାଧି ବ୍ୟାପିବାରେ ଲାଗିଛି।